ତିନି ଜଣ ବନ୍ଧୁକଧାରୀଙ୍କୁ ଧରିଲା ପୋଲିସ। ଖୋର୍ଦ୍ଧା ଆଦର୍ଶ ଥାନା ପଲ୍ଲା ଛକର ଏକ ମିଠା ଦୋକାନରେ ବନ୍ଧୁକ ଦେଖାଇ ଲୋକଙ୍କୁ ଭୟଭୀତ କରିବା ବେଳେ ସ୍ପେଶାଲ ସ୍କ୍ୱାଡ୍ ହାତରେ ଧରାପଡ଼ିଲେ। ସେମାନଙ୍କ ନିକଟରୁ ଦୁଇଟି ବାଇକ୍ ଜବତ ହୋଇଛି। ତିନି ଜଣଙ୍କୁ କାବୁ କରିବା ସହିତ ଗୋଟିଏ ଗୁଳି ଥିବା ବନ୍ଧୁକ ବି ଜବତ ହୋଇଛି। ଘଟଣା ପରେ ସ୍ଥାନୀୟ ଲୋକେ ଭୟଭୀତ ହୋଇଛନ୍ତି। ପୋଲିସ ଘଟଣାର ତଦନ୍ତ କରୁଛି। ତିନି ଜଣ ବନ୍ଧୁକଧାରୀଙ୍କ ପରିଚୟ ଜଣାପଡ଼ିନି।
ସେ ବର୍ତ୍ତମାନ ଖାଇବାକୁ ବସିଥିଲେ ହୋଟେଲରେ। ପୋଲିସ ଆସିବା ପରେ ପୋଲିସ କି ତାଙ୍କ ଆଡ଼ୁ ଫାୟାରିଂ କରିବାକୁ ବା ନେଲେ। ପୋଲିସ ତାଙ୍କୁ ଧରିକି ନେଇଗଲା। ତାଙ୍କଠୁ ଗୋଟେ ରିଭଲଭର ଜବତ ହେଲା, ତିନି ରାଉଣ୍ଡ ଗୁଳି ଜବତ ହେଲା। ସେମାନେ ତିନି ଜଣ ଥିଲେ, ଆଉ ଜଣେ ଫେରାର ଅଛି।
ଏବେ ଖାଇକିରି ଆଜ୍ଞା କ'ଣ ବାହାରେ ଠିଆ ହେଇଥିଲେ, ପୋଲିସ ବାଲା ଆସି ତାଙ୍କୁ ବହୁତ ମାଡ଼ି ବସିଲେ। କ'ଣ ତାଙ୍କ ଭିତରେ ହେଲା ଆମେ ବି କିଛି ଜାଣିନୁ। କ'ଣ ବନ୍ଧୁ ଫନ୍ଧୁ କ'ଣ ବାହାରିଲା ଗୋଟେ ଦୁଇଟା ଗୁଳି ତ ବନ୍ଧୁ। ତିନି ଜଣ ଚାରି ଜଣ।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଖୋର୍ଦ୍ଧା ରିପୋର୍ଟର ପ୍ରଶାନ୍ତ କୁମାର ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଶାନ୍ତ, ଯେଉଁ ତିନି ଜଣଙ୍କୁ ବର୍ତ୍ତମାନ ପୋଲିସ କାବୁ କରିଛି, ସେମାନଙ୍କ ପରିଚୟ ମିଳିପାରିଲାଣି କି ପ୍ରାଥମିକ ସ୍ତରରେ?
ନିଶ୍ଚିନ୍ତ ଦୀପ୍ତି, ଦେଖନ୍ତୁ, ଖୋର୍ଦ୍ଧା ପଲା ଛକ ନିକଟରେ ଥିବା ଏକ ମିଠା ଦୋକାନରେ ତିନି ଜଣ ଡକାୟତଙ୍କୁ ଧରିଛି ଖୋର୍ଦ୍ଧା ସ୍ପେଶାଲ ସ୍କ୍ୱାଡ। ସେଠାରେ ଚାରି ଜଣ ଡକାୟତ ଥିଲେ, ଯେଉଁମାନେ କି ଜଳଖିଆ କରି ବାହାରୁଥିବା ସମୟରେ ପୂର୍ବ ସୂଚନା ମୁତାବିକ ସ୍ପେଶାଲ ସ୍କ୍ୱାଡ ତାଙ୍କୁ ମାଡି ବସିଥିଲା। ସେହି ସମୟରେ ଜଣେ ଦୁର୍ବୃତ୍ତ ମଧ୍ୟ ଖସି ପଳାଇବାରେ ସକ୍ଷମ ହୋଇଥିବା ଜଣାପଡିଛି। ସେଇ ତିନି ଜଣଙ୍କୁ, ଯୋଉ ତିନି ଜଣଙ୍କୁ ଧରାଯାଇଛି, ସେ ତିନି ଜଣ ହେଉଛନ୍ତି ସୁସା, ବୁଢା ଏବଂ ମୁନା। ସେମାନେ ମଧ୍ୟ ବିଭିନ୍ନ ଡକାୟତରେ ସମ୍ପୃକ୍ତ ଅଛନ୍ତି। ଏମାନେ ଖୋର୍ଦ୍ଧା ଅଞ୍ଚଳର ବିଭିନ୍ନ ଡକାୟତି ଏବଂ ଗୁଳିକାଣ୍ଡରେ ଏମାନେ ବିଭିନ୍ନ ସମ୍ପୃକ୍ତ ମାମଲାରେ ରହିଛନ୍ତି। ଏମାନଙ୍କୁ ପୂର୍ବରୁ ମଧ୍ୟ ପୋଲିସ ଖୋଜୁଥିବା ଜଣାପଡିଛି। ଜଣେ ନିରାକାରପୁର ଏବଂ ସ୍ଥାନୀୟ ଅଞ୍ଚଳର ଗାଈପଦରର ମଧ୍ୟ ଜଣେ ଅଛନ୍ତି। ସେଥିମଧ୍ୟରୁ ଯେଉଁ ତିନି ଜଣଙ୍କୁ ଧରାଯାଇଛି, ସ୍ପେଶାଲ ସ୍କ୍ୱାଡ ଧରିଛନ୍ତି, ସେମାନେ ଖୋର୍ଦ୍ଧା ଆଖପାଖ ଅଞ୍ଚଳର ବିଭିନ୍ନ ଡକାୟତି ଏବଂ ଗୁଳିକାଣ୍ଡରେ ସେମାନେ ସମ୍ପୃକ୍ତ ଥିବା ଜଣାପଡିଛି। କିଛି ମାସ ତଳେ ବାଘମାରି ବଜାର ଉପରେ ଗୋଟେ ବ୍ୟବସାୟୀଙ୍କୁ ଜଣଙ୍କୁ ଗୁଳିକାଣ୍ଡ ମଧ୍ୟ କରାଯାଇଥିଲା, ତାଙ୍କଠୁ ଲୁଟ୍ ମଧ୍ୟ କରାଯାଇଥିଲା। ସେଥିରେ ଜଣେ ସମ୍ପୃକ୍ତ ଥିବା ମଧ୍ୟ ଜଣାପଡିଛି, ଯିଏକି ତାଙ୍କ ନାଁ ହଉଛି ମୁନା। ତାଙ୍କୁ ମଧ୍ୟ ରିମାଣ୍ଡରେ ନେଇପାରେ ଆମର ବାଘମାରି ପୋଲିସ ବୋଲି ଯାହା ପ୍ରାଥମିକ ତଦନ୍ତରୁ ଜଣାପଡିଛି, ଦୀପ୍ତି।
ଓକେ ପ୍ରଶାନ୍ତ, ଏମାନେ ପ୍ରକୃତରେ ପେସାଦାର ଡକାୟତ ନା ଏମାନେ ବନ୍ଧୁକ ଦେଖାଇ ଲୋକମାନଙ୍କୁ ଭୟଭୀତ କରାନ୍ତି? ୟା ପଛର ଆଭିମୁଖ୍ୟ କଣ, ଇଣ୍ଟେନସନ କଣ ୟାଙ୍କର? ନା ଲୋକଙ୍କ ଠାରୁ ବନ୍ଧୁକ ଦେଖାଇ ଏମାନେ ଟଙ୍କା ଆଦାୟ କରନ୍ତି, ସେ ନେଇ କିଛି ସ୍ପଷ୍ଟ ସୂଚନା ପୋଲିସ ପକ୍ଷରୁ ମିଳିପାରିଛି କି, ସ୍ପେଶାଲ ସ୍କ୍ୱାଡ ପକ୍ଷରୁ ମିଳିପାରିଛି କି?
ନିଶ୍ଚିତ ଭାବରେ ଦୀପ୍ତି, ଦେଖନ୍ତୁ, ଯେତେବେଳେ ଏମାନଙ୍କୁ ପ୍ରଥମେ ସ୍ପେଶାଲ ସ୍କ୍ୱାଡ କାବୁ କରିଥିଲା, ସେ ଅଞ୍ଚଳରେ ମଧ୍ୟ ମିଠା ଦୋକାନୀଙ୍କ ସହିତ ଆଖପାଖ ଅଞ୍ଚଳରେ ମଧ୍ୟ ଭିଡ ଜମାଇଥିଲା, ଲୋକେ ମଧ୍ୟ ଆତଙ୍କିତ ହୋଇଯାଇଥିଲେ। ଯାହା ପ୍ରାଥମିକ ତଦନ୍ତରୁ ଜଣା ପଡୁଛି ଯେ ଏମାନେ ଜଣେ ପେସାଦାର ମାନେ ଡକାୟତ ଏବଂ ଲୋକମାନଙ୍କୁ ବନ୍ଧୁକ ଦେଖାଇ ଏମାନେ ଡକାୟତ କରନ୍ତି ଏବଂ ଗୁଳିକାଣ୍ଡ ମଧ୍ୟ ଘଟାନ୍ତି ବୋଲି ଯାହା ପ୍ରାଥମିକ ତଦନ୍ତରୁ ଜଣା ପଡିଛି।
ଓକେ, ନିହାତି ଭାବରେ ଆପଣ ଏ ଘଟଣା ଉପରେ ବରାବର ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ମୁଁ ଫେରିବି ଆପଣଙ୍କ ପାଖକୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରଶାନ୍ତ କୁମାର ସାହୁ, ଖୋର୍ଦ୍ଧା ରିପୋର୍ଟର, ସବିଶେଷ ପ୍ରୋଗ୍ରାମକୁ ସୂଚନା ଦେଉଥିଲେ।